ପାଟଣା ବନାଞ୍ଚଳ ମିଳିତ ଚଢ଼ାଉରେ ଲକ୍ଷାଧିକ ଟଙ୍କାର କାଠ ସହ ଗାଡ଼ି ଜବତ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଚଢ଼ାଉରେ ଲକ୍ଷାଧିକ ଟଙ୍କାର କାଠ ସହ ଏକ ସ୍କର୍ପିଓ ଜବତ କରାଯାଇଛି। ସୂଚନାରୁ ପ୍ରକାଶ ଯେ ଗୁରୁବାର ରାତି 12ଟା 30 ସମୟରେ ପାଟଣା ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର, ବନପାଳ ଅଧିକାରୀ ଚିତ୍ତରଞ୍ଜନ ପରିଡ଼ା ତଥା ବନପାଳ ପାରା କର୍ମଚାରୀ ମିଳିତ ଭାବେ 49 ନମ୍ବର ଜାତୀୟ ରାଜପଥ ପିପିଡ଼ିଆ ନିକଟରୁ ଏକ କାଠ ବୋଝେଇ ସ୍କର୍ପିଓକୁ ଚଢ଼ାଉ କରିଥିଲେ। ବନାଞ୍ଚଳ ଚଢ଼ାଉ ସମୟରେ ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କାଠ ବୋଝେଇ ସ୍କର୍ପିଓଟିକୁ ପିପିଡ଼ିଆରୁ ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇଛି। ଏଥିରେ ଚୌକାଠ ବନ୍ଧ ଝରକାର ଅନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପାଟଣା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ପାଟଣା ଆସିବୁ।